ମୁଖ୍ୟମନ୍ତ୍ରୀ 10 କୋଟି 32 ଲକ୍ଷ ଟଙ୍କାର ଭିତ୍ତି ପ୍ରସ୍ତର ସ୍ଥାପନ କରିଦେଲେ ଆଉ ଚାଲିଗଲେ। ହେଲେ ଏଯାବତ୍ ଭିତ୍ତି ପ୍ରସ୍ତର ସ୍ଥାପନ ହୋଇଯାଇଥିବା ଜମିରେ କାର୍ଯ୍ୟ ଆରମ୍ଭ ପାଇଁ ଟେଣ୍ଡର ହୋଇପାରିଲା ନାହିଁ। ଏନେଇ କଳାହାଣ୍ଡି ଜିଲ୍ଲାରେ ରାଜ୍ୟ ସରକାରଙ୍କୁ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ଦାବି ପତ୍ର ପ୍ରଦାନ କରିଛନ୍ତି ବିଜୁ ଜନତା ଦଳର ସଦସ୍ୟ। ଅନ୍ୟପଟେ ଉପଜିଲ୍ଲାପାଳ କହିଛନ୍ତି ଯେ ଏନେଇ ରାଜ୍ୟ ସରକାର ଅବଗତ ଅଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି ସରକାର ଏନେଇ ଅବଗତ ଅଛନ୍ତି, ତେବେ 2019 ମସିହାରୁ ହୋଇଥିବା ଭିତ୍ତି ପ୍ରସ୍ତର ଉପରେ ନିର୍ମାଣ କାର୍ଯ୍ୟ ପାଇଁ ଟେଣ୍ଡର କାହିଁକି କରିନାହାନ୍ତି?
ITI already administrative approval ହେଇଯାଇଛି ଧରମଗଡ଼ ପାଇଁ। ଆମ ଗୋଟେ ଲ୍ୟାଣ୍ଡ ବି ଆଇଡେଣ୍ଟିଫାଇ କରିଥିଲୁ। R&B executing agency ତରଫରୁ ସିଲେକ୍ଟ ହେଇଛି। ତ ଏବେ tender process is in progress. ତ ମୋ ITI ଆମର ଯେଉଁ ଭବାନୀପାଟଣାରେ ଯେଉଁ ପ୍ରିନ୍ସିପାଲ ଅଛନ୍ତି, he is the nodal officer for this, so he has more details. More details will be learn from him.
ଫେବୃଆରୀ 2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଶିଳ୍ପର ବିକାଶ ନିମନ୍ତେ ଏକ ଶିଳ୍ପ ତାଲିମ ପ୍ରତିଷ୍ଠାନ ପାଇଁ ଭିତ୍ତିପ୍ରସ୍ତର କରିଥିଲେ। କିନ୍ତୁ ଦୁଃଖର ବିଷୟ, ଆଜିକୁ 2 ବର୍ଷ ହେବାକୁ ଯାଉଛି, ଇତିମଧ୍ୟରେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କିନ୍ତୁ ଟେଣ୍ଡର ଓପନ୍ ହେଇନି। ତାର କାରଣ କ'ଣ, ଯାହାକୁ ଏ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେଉନି? ତେଣୁ ସମସ୍ତେ ଆଶଙ୍କା କରୁଛୁ ଯେ ଏଇଟା ହେବ କି ନାହିଁ ଭବିଷ୍ୟତରେ, କିମ୍ବା ଅନ୍ୟ କେଉଁଠି ଟିକେ ସ୍ଥାନାନ୍ତରିତ ହେବ। ତେଣୁ ଅନୁରୋଧ କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜିର ଏଇ ଦାବିପତ୍ର ଦ୍ୱାରା ଯେ ଆଗାମୀ ଖୁବ୍ କମ୍ ଦିନ ମଧ୍ୟରେ ଯଦି ଏଟାକୁ ପ୍ରତିଷ୍ଠା କରିବେ, ଏ ଅଞ୍ଚଳ ଶିଳ୍ପର ବିକାଶ ନିଶ୍ଚୟ ଘଟିବ।
କଳାହାଣ୍ଡି ଜିଲ୍ଲାର ଅନ୍ୟତମ ମୁଖ୍ୟାଳୟ ହେଉଛି ଧର୍ମଗଡ଼। ଏହି ଅଞ୍ଚଳର ଅନେକ ଛାତ୍ରଛାତ୍ରୀ ବୈଷୟିକ ଶିକ୍ଷା ବା ITI ତାଲିମ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରେ ରହୁଥିବା ବେଳେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ରାଜ୍ୟ ସରକାରଙ୍କ ପକ୍ଷରୁ 10 କୋଟି 32 ଲକ୍ଷ ଟଙ୍କା ବ୍ୟୟବରାଦରେ ଏକ ଜମି ଯୋଗାଇ ଦିଆଯାଇଛି। ଏହାସହ 2019 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ରାଜ୍ୟ ସରକାର ବିଧିବଦ୍ଧ ଭାବେ ଭିତ୍ତିଭୂମି ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଜରିଆରେ ଟେଣ୍ଡର ଆହ୍ୱାନ କରାଯାଇଥିଲେ ବି ଏଯାବତ୍ ତାହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ତେଣୁ ଟେଣ୍ଡର ଖୋଲା ନଯିବାକୁ ନେଇ ଆଜି ବିଜୁ ଜନତା ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ତୁରନ୍ତ ଦୃଷ୍ଟି ଆକର୍ଷଣ କରାଇବାକୁ ଦାବିପତ୍ର ପ୍ରଦାନ କରାଯାଇଛି।
ଆମର ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ, ପୂର୍ବତନ ମନ୍ତ୍ରୀ, ତାଙ୍କର ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କ୍ରମେ ଏହି ଅଞ୍ଚଳରେ ITI କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 2018 ମସିହାରୁ ତାର ପ୍ରକ୍ରିୟା ଆରମ୍ଭ ହେଲା। ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେଲା ପରେ 2019 ମସିହାରେ 16/2/2019ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଜମି ଅଧିଗ୍ରହଣ ହୋଇସାରିଲା, ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହୋଇସାରିଲା। ଟେଣ୍ଡର ପ୍ରକ୍ରିୟା ପରେ ଆଜି ପର୍ଯ୍ୟନ୍ତ ଟେଣ୍ଡର ଓପନ୍ ନ ହୋଇଥିବାରୁ ଆମେ ଏହି ଅଞ୍ଚଳର ବାସୀଙ୍କ, ଜନସାଧାରଣଙ୍କର ଅଭିଯୋଗକୁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପାଇଁ ଆଜି ବିଜୁ ଜନତା ଦଳ ଧର୍ମଗଡ଼ ଏବଂ ଧର୍ମଗଡ଼ ଏନ୍ଏସିର ସମସ୍ତ କର୍ମକର୍ତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବି ପତ୍ର ମାନ୍ୟବର ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଦେଉଛୁ। PWD ଡିପାର୍ଟମେଣ୍ଟରେ ହେଇଛି, 10 କୋଟି 32 ଲକ୍ଷ ଟଙ୍କା ଟେଣ୍ଡର ହେଇଛି। ତାର ଅବହେଳା ତ ଆମେ କହିପାରିବୁନି, କାରଣ ସରକାରଙ୍କ ପ୍ରଚେଷ୍ଟାରେ ସବୁ ପ୍ରକାର କାର୍ଯ୍ୟକ୍ରମ ହେଇଛି, ଆଡ଼ମିନିଷ୍ଟ୍ରେଟିଭ୍ ଏପ୍ରୁଭାଲ୍ ହେଇଛି, ଫାଇନାନ୍ସିଆଲ ସାଙ୍କସନ୍ ହେଇଛି, ଟେଣ୍ଡର ପ୍ରକ୍ରିୟା ହେଇଛି, ଟେଣ୍ଡର ଓପନ୍ ନ ନେଇକି ଏପର୍ଯ୍ୟନ୍ତ ରହିଯାଇଛି।
ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ ହେଲା ଓଡ଼ିଶାର ସମ୍ପୂର୍ଣ୍ଣ ବିକାଶ। ଧର୍ମଗଡ଼ରେ ଗୋଟେ ଶିଳ୍ପ ତାଲିମ ପ୍ରତିଷ୍ଠାନ ପ୍ରାରମ୍ଭ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ସେହି ସମୟରେ ଆର୍ଥିକ ବୈଷୟିକ ଅନୁମୋଦନ କ୍ରମେ ଧର୍ମଗଡ଼ଠାରେ ଯେଉଁ ପ୍ରତିଷ୍ଠାନ ହେବାର ସୁଯୋଗ ସୃଷ୍ଟି ହେଲା। ପରବର୍ତ୍ତୀ ସମୟରେ PWD ପୂର୍ତ୍ତ ବିଭାଗ ଜରିଆରେ ତାର ଟେଣ୍ଡର ମଧ୍ୟ କରାଗଲା। କିନ୍ତୁ ଟେଣ୍ଡରରେ ବିଭିନ୍ନ ସଂସ୍ଥା ପାର୍ଟିସିପେଟ୍ କଲା ପରେ ଟେଣ୍ଡର ସେଇ ଦିନଠୁ ସେଇ ଜାଗାରେ ହିଁ ରହିଯିବା ଗୋଟେ ରହସ୍ୟାବୃତ ଘଟଣା। ଆଶା କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରି ଏହି ଅଞ୍ଚଳର ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଶିଳ୍ପ ତାଲିମ ଜରିଆରେ ଉନ୍ନତି କରାଇବାର ଯେଉଁ ପ୍ରୟାସ, ତାଙ୍କ ନିଜ ହସ୍ତକ୍ଷେପ ଜରିଆରେ ଏହାର କାର୍ଯ୍ୟକ୍ରମ କରାଇବେ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।